ମୁଁ ଓଡ଼ିଶାର ଜଣେ ପାଲା ଚାରଣ ଗୋଷ୍ଠୀର ଗାୟକ ନିରଞ୍ଜନ ବାହିନୀପତି। ଆମେ ପାଲା ସାହିତ୍ୟକୁ ନିଜ ଜୀବନର ଉପଜୀବ୍ୟ କରିଛୁ। ଏଇଥିପାଇଁ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱରେ ଶାନ୍ତି ସ୍ଥାପନ କରିବା ପାଇଁ ଆମ ପାଲା ମାଧ୍ୟମରେ ଆମେ ଓଜସ୍ୱିନୀ ବାର୍ତ୍ତା ଦେଉ ଏବଂ ସଂଘୀୟ ଚେତନାକୁ ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସଂସ୍କୃତି କି ଆମେ ସମ୍ମାନ ଦେଇ ଆସିଛୁ। ବିଶେଷ କରି ଭାରତବର୍ଷରେ ଯେଉଁ ଋଷିମୁନିର ଦେଶ, ଏଇ ଋଷିମୁନି ମାନେ ଯାହା ଆମ ଜନଜୀବନ ପାଇଁ ସୃଷ୍ଟି କରିଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ହେଉଛି ବାସ୍ତବ ଉଦ୍ୟମ। ଓଡ଼ିଆ ଜାତିର ସ୍ୱାଭିମାନ ଯେଉଁମାନେ କବି, ପ୍ରାଚୀନ ଯୁଗ, ମଧ୍ୟଯୁଗ ଠାରୁ ଆରମ୍ଭ କରି ଆଜିର ଯୁଗ ପର୍ଯ୍ୟନ୍ତ ଯେଉଁ କବିମାନେ କବିତା ଲେଖିଛନ୍ତି ଏବଂ ସେ କବିତାକୁ ଯେଉଁ ସାଧନାର ଶୈଳୀରେ ସେ ଲେଖିଛନ୍ତି, ତାର ସାଧନାର ଯେଉଁ ମର୍ମ ତାକୁ ଆମେ ପରିପ୍ରକାଶ କରିବା ଏବଂ ପ୍ରତ୍ୟେକ ସ୍ଥାନରେ ୟାକୁ ପହଞ୍ଚେଇବା ଦାୟିତ୍ୱ ହେଉଛି ଇଏ ଶାସ୍ତ୍ରୀୟ ନାଟକ ପାଲାର ଭୂମିକା। ଆମେମାନେ ବହୁ ଗର୍ବିତ ଯେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିରେ ଜନ୍ମ ହେଇଛୁ ଏବଂ ଜଗନ୍ନାଥ ସଂସ୍କୃତିର ଦେବତା ହେଉଛନ୍ତି ନିଜେ ସତ୍ୟନାରାୟଣ, ଯାହାକୁ କବି ସମ୍ରାଟ ଭଞ୍ଜ କହିଛନ୍ତି, ଶୁଣ କୋବିଦେ ଭରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ଏବଂ ଆମ ଉତ୍କଳର ଶ୍ରେଷ୍ଠ ପୁରୁଷ ଉତ୍କଳମଣି ଗୋପବନ୍ଧୁ କହିଛନ୍ତି, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଇ ନାରାୟଣଙ୍କର ଆମେ ହେଉଛୁ ଜଣେ ଜଣେ ସେବକ। ଆପଣମାନେ ଜାଣିଛନ୍ତି, ଏ ବିଶ୍ୱରେ ଯେଉଁ ଦେବୀ ଦେବତାମାନେ ଅଛନ୍ତି, ସମସ୍ତଙ୍କର କେହି କେହି ବାହନ ଅଛନ୍ତି। ଯେମିତି ଦୁର୍ଗାଙ୍କ ବାହନ ହେଉଛନ୍ତି ସିଂହ, ଗଣେଶଙ୍କ ବାହନ ମୂଷିକ, ଦୁର୍ଗାଙ୍କ ବାହନ ଇଏ, ସୂର୍ଯ୍ୟଙ୍କ ବାହନ ହେଉଛନ୍ତି ଅଶ୍ୱ ଏବଂ ଶିବଙ୍କ ବାହନ ହେଉଛନ୍ତି ବୃଷଭ। ସେଇ ପରିମାଣରେ ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଦେଖେ ତାଙ୍କ ବାହନ ହେଉଛନ୍ତି ଗରୁଡ଼, ବିଷ୍ଣୁ ମନ୍ଦିରରେ ତାଙ୍କ ବାହନ ହେଉଛନ୍ତି ଗରୁଡ଼। କିନ୍ତୁ ସତ୍ୟନାରାୟଣଙ୍କର ବାହନ ଆମେ ସମସ୍ତ ପାଲା ଗାୟକ ଗୋଷ୍ଠୀ, ପାଲାକାରମାନେ ଆମେ ତାଙ୍କୁ ବହନ କରି ଆମେ ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତାକୁ ପ୍ରଚାର କରୁ ଏବଂ ଗୋଟିଏ ଶିଶୁର ଦୀର୍ଘ ଜୀବନ କାମନା କରିବା ପାଇଁ ଆମେ ସମସ୍ତଙ୍କ ଘରେ ସତ୍ୟନାରାୟଣ ବ୍ରତ କରୁ, ସତ୍ୟନାରାୟଣ ପୂଜା କରୁ, ସତ୍ୟନାରାୟଣ ପାଲା କରୁ ଏବଂ ସତ୍ୟନାରାୟଣ ପାଲା ଦ୍ୱାରା ଆମେ ଏ ଜୀବଜଗତର କେମିତି ଶାନ୍ତି, ମୈତ୍ରୀ, ପ୍ରେମ ପ୍ରତିଷ୍ଠା ହେବ, ସେ ବାର୍ତ୍ତାକୁ ଆମେ ପ୍ରଦାନ କରୁ।
ଲମ୍ବୋଦର ବେହେରା, ସମ୍ପାଦକ, ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ପରିଷଦ। ଏହା ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଏକ ଅଂଶ ବିଶେଷ। ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲା ସରକାରଙ୍କ ତରଫରୁ ଏକ ବଳିଷ୍ଠ ପଦକ୍ଷେପ, ଯେଉଁ ପଦକ୍ଷେପରେ ପ୍ରାୟ ବର୍ତ୍ତମାନ 200 ଗାୟକମାନଙ୍କୁ ନେଇ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାହେଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଓଡ଼ିଆ ସାହିତ୍ୟ, ଓଡ଼ିଶାର ସମୃଦ୍ଧ କଳା ସ୍ଥାପତ୍ୟ, ଆଜି ଯେଉଁ ଅସ୍ମିତାର କଥା ବି ଆସୁଛି, ସମସ୍ତକୁ ବଞ୍ଚେଇ ରଖିବାର ମୂଳ ହେଉଛନ୍ତି ଏ ପାଲାକାରମାନେ। ଏଇ ପାଲାକାରମାନେ ଯଦି ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଜୟଦେବଙ୍କର ଗୀତ ଗୋବିନ୍ଦ, କାଳିଦାସଙ୍କର ସଂସ୍କୃତ ସାହିତ୍ୟ ସବୁ କହୁଥାନ୍ତି, ତାହେଲେ ପାଲାକାରମାନେ ଗାଁ ଠାରୁ ସହର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି। ତେଣୁ ସେଇ ପାଲାର ଏକ ବଳିଷ୍ଠ ପଦକ୍ଷେପ ଆଜି ଆମ ରାଜ୍ୟ ସରକାର ସଂସ୍କୃତି ବିଭାଗ ଏ କଥା ନେଇଛି ଏବଂ ଓଡ଼ିଶା ସଂଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ ଆମେ ଅତ୍ୟନ୍ତ ଖୁସି ଏବଂ ଆପଣମାନଙ୍କର ଗଣମାଧ୍ୟମଙ୍କର ଭୂମିକା ଏଥିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଯେଉଁଠି ଇଏ ହେଉଛି ବିଜ୍ଞାପନର ଯୁଗ, ବିଜ୍ଞାପନ ଯୁଗ ଏଇ ନିଜ କଥା ଭାଇ ନିଜେ ନ କହିଲେ ନ କହିବେ ଆଉ କେହି। ତେଣୁ ଆପଣମାନେ ଚାହିଁଲେ ଏଇ କଥାକୁ ସାରା ଓଡ଼ିଶା କାହିଁକି, ଭାରତବର୍ଷ ନୁହଁ, ସାରା ପୃଥିବୀରେ ବି ଆପଣମାନେ ଏ କଥା ପହଞ୍ଚେଇ ଦେଇପାରିବେ। ଆପଣମାନଙ୍କ ମାଧ୍ୟମ ହେଉଛି ଆପଣମାନେ, ଆପଣମାନଙ୍କ ମାଧ୍ୟମରେ ଏଇ ଓଡ଼ିଶାର ଏକ ସ୍ୱତନ୍ତ୍ର କଳା, ପ୍ରାୟ 700 ଖଣ୍ଡେ କଳା ଥିଲା, ଏବେ ସେ କଳା ପ୍ରାୟ ଲୋପ ପାଇଯାଉଥିଲା ବେଳେ ପାଲା ଯେ ସମୃଦ୍ଧ ହୋଇଛି, ପାଲା ଯେ ମୁଣ୍ଡ ଟେକିଛି, ପାଲା ଯେ ଓଡ଼ିଆ ଅସ୍ମିତାର କଥା କହୁଛି, ପାଲା ଓଡ଼ିଆ ସାହିତ୍ୟର କଥା କହୁଛି, ସଂସ୍କୃତିର କଥା କହୁଛି, ସ୍ଥାପତ୍ୟର କଥା କହୁଛି, ପାଲା ସମାଜ ପରିବର୍ତ୍ତନରେ ପାଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ literature is the mirror of the society. ସାହିତ୍ୟ ହେଉଛି ସମାଜର ଦର୍ପଣ ସ୍ୱରୂପ। ଆମେ ସାହିତ୍ୟ କଥା କହୁଛୁ, ପାଲା କଥା କେବଳ ନୁହଁ। ସମାଜରେ ବୃକ୍ଷରୋପଣ କର, ଆମେ କହୁଛୁ ଯେ ସମାଜ ପରିବର୍ତ୍ତନ ହେବା ଦରକାର।
ନିଶା ନିବାରଣ କଥା କହୁଛୁ, ଆମେ ସରକାରଙ୍କର ଯୋଜନା ସମ୍ପର୍କରେ କହୁଛୁ। ତେଣୁ ପାଲା ଯେ ଏକ ଓଡ଼ିଶାର ସ୍ୱତନ୍ତ୍ର କଳା, ଏଥିରେ ଦ୍ୱିଧାମତ ହେବାର ନାହିଁ। ଜୟ ଜଗନ୍ନାଥ।
ମୁଁ ହେଲି ଅଧ୍ୟାପକ ବିଜୟ କୁମାର ଘୋଷ। ଆଜିର ପ୍ରୋଗ୍ରାମ ବିଷୟରେ ମୁଁ ଏତିକି କହିବି ଯେ ସରକାରଙ୍କ ତରଫରୁ ଏଭଳି ଗୋଟିଏ ଉଦ୍ୟମ, ଏଇଟା ହେଉଛି ସାଧୁ ଉଦ୍ୟମ ଏବଂ ପାଲା ଗାୟକମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି ନିମନ୍ତେ ଏ ପ୍ରକାର ଗୋଟେ ସାଧୁ ଉଦ୍ୟମ କରାଯାଇଛି ଏବଂ ଏଇଟା ଭବିଷ୍ୟତର କଳାକାରମାନଙ୍କ ପାଇଁ ଇଏ ଗୋଟେ ପଥ ପରିଷ୍କାର କରିବ। ନା, ପାଲା ଭିତରେ ଯେଉଁଟା ଆପଣମାନେ ପ୍ରଶ୍ନ କରୁଛନ୍ତି, ଏଥିରେ ମୁଁ ସହମତ ହେଇପାରୁନି। ହଁ, କିନ୍ତୁ ଅଶ୍ଳୀଳତା ସେଇଟା କ'ଣ କି ଶ୍ରେୟାଂଶୀ ବହୁ ବିଘ୍ନାନି ଆଜ୍ଞା। ଗୋଟେ ଭଲ କାମ କରିବା ପାଇଁ ହେଲେ ତା ପଛରେ ଅନେକ କଥା ଉଠେ ଏମିତି, କିନ୍ତୁ ସେଗୁଡ଼ାକ ଗ୍ରହଣୀୟ ନୁହେଁ। ଆପଣ ଦେଖନ୍ତୁ, ଏବେ ମନ୍ଦିର, ଆପଣ ମନ୍ଦିର ଦେଖିବେ, ମନ୍ଦିର ଆପଣ ପ୍ରବେଶ କଲାବେଳକୁ ଅଶ୍ଳୀଳ ଚିତ୍ର ଦେଖୁଥିବେ, କିନ୍ତୁ ଭିତରେ ଆପଣ ଦେବତାଙ୍କୁ ଦର୍ଶନ କରିବେ ନା ନାହିଁ? ତେଣୁ ସେ ଦେବତାଙ୍କୁ ଦର୍ଶନ କରନ୍ତୁ, ବାହ୍ୟ ଜିନିଷଟାକୁ ଆପଣ ଚାକ ମାନେ ଲକ୍ଷ୍ୟ କରନ୍ତୁ ନାହିଁ। ଭିତରେ ମାନେ ଭିତରଟା ହେଉଛି ସବୁବେଳେ ଉନ୍ମୁକ୍ତ ଆଉ ପ୍ରଶସ୍ତ। ତେଣୁ ଏ ପାଲାର ଗଭୀରତା ହେଉଛି ଅନେକ। ତେଣୁ ଏ ବାହ୍ୟ କଥାକୁ ନେଇକିନି ଆପଣମାନେ ସେଥିରେ ଚିନ୍ତିତ ହୁଅନ୍ତୁ ନାହିଁ।
ଆଜି ଅସ୍ମିତା ଗୋଟେ ଚାଲିଛି, କ'ଣ ନେଇ କହିବେ? ଅସ୍ମିତା, ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା, ଏ ଶବ୍ଦଟା ତ, ଅସ୍ମିତା ଶବ୍ଦଟା ରିସେଣ୍ଟଲି ଉଦ୍ଧୃତ ହେଇଛି। ଆଗରୁ ଆମେ ଯେତେବେଳେ ପ୍ରଥମେ ପାଲା କରୁଥିଲୁ, ସେତେବେଳେ କ'ଣ ଅସ୍ମିତା ଥିଲା? ଅସ୍ମିତା ମାନେ ସେଇଟା କହୁଛନ୍ତି ଗୋଟେ ଓଡ଼ିଆର, ଓଡ଼ିଶାର ଗର୍ବ। ଆମର ଅସ୍ମିତା କହିଲେ ଆମ ସଂସ୍କୃତି, ଓଡ଼ିଆ ଭାଷା, ସାହିତ୍ୟ, ଏଇଟା ହେଉଛି ଆମର ଅସ୍ମିତା ବୋଲି କହୁଛନ୍ତି। ତେଣୁ ଏଥିପାଇଁ ଚିନ୍ତା କରିବାର ନାହିଁ, ଅନେକ କିଛି ତା ଭିତରେ ରହିଛି।
ମୁଁ ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା, ସଭାପତି, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ, ଓଡ଼ିଶା। ଆମର ଏଇ ଯେଉଁ ସଙ୍ଗୀତ ନାଟକ ଏକାଡେମୀ ବା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମ ରାଜ୍ୟ ପରିଷଦର ସହଯୋଗରେ ଏ ଯେଉଁ ସମ୍ପାନ, ପାଲା ସମ୍ପାନ 2 ଦିନ ଧରି ହେଉଛି। ପାଲା ଦାସକାଠିଆ ଉତ୍ସବ 2012ରୁ ପ୍ରତିବର୍ଷ ଚାଲି ଆସୁଛି। ଏଥରକ ଏଇ ଯେଉଁ ସମ୍ପାନଟି ଗୋଟେ ନିଆରା କଥା। ଆମେ ପାଲା ଏକ ଶାସ୍ତ୍ରୀୟ ନାଟକ ବୋଲି ତାହା ପ୍ରମାଣ କରିବା ପାଇଁକି ଏ ସମ୍ପାନର ଆୟୋଜନ କରିଛୁ ସଙ୍ଗୀତ ନାଟକ ଏକାଡେମୀ ଜରିଆରେ। ଆମର 2 ଦିନର ଯେଉଁମାନେ ପ୍ରବକ୍ତାମାନେ ଅଛନ୍ତି, ସେ ସମ୍ପର୍କରେ ତାର ଶୀର୍ଷକ ରହିଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସୁରକ୍ଷାରେ ପାଲାର ଭୂମିକା। ଆଉ ଗୋଟିଏ ରହିଛି ଅତ୍ୟାଧୁନିକ ଯୁଗ ରୁଚିରେ ପାଲାର ସ୍ଥିତି। ଏ ସମ୍ପର୍କରେ ଆଜି ଡକ୍ଟର ହରିହର କାନୁନଗୋ ପ୍ରବଚନ ଦେଇଛନ୍ତି, କଥା କହିଛନ୍ତି। ତାପରେ ଡକ୍ଟର ସନ୍ତୋଷ ମହାପାତ୍ର କହିଛନ୍ତି। ଆସନ୍ତାକାଲି ଡକ୍ଟର ଶାନ୍ତନୁ ରଥ ଆସିବେ ଆଉ ଡକ୍ଟର ରଘୁନାଥ ପଣ୍ଡା ଆସିବେ। ଏମାନେ 200ରୁ 250 ପାଲା ଗାୟକ ଗାୟିକା, ଯେଉଁମାନେ କି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିର ଅସ୍ମିତାକୁ ଆଜି ପର୍ଯ୍ୟନ୍ତ ଧରି ରଖୁଛନ୍ତି, ବୈଦିକ ଯୁଗରୁ ଏପର୍ଯ୍ୟନ୍ତ ବି। ଯେତେବେଳେ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ଓଡ଼ିଆ ମିଡ଼ିଆ ନଥିଲା, ଛାପା କାଗଜ ନଥିଲା, ସେତେବେଳେ ଆମ ପୂର୍ବସୂରୀମାନେ କବିମାନଙ୍କୁ, କାବ୍ୟମାନଙ୍କୁ ସବୁ ପଲ୍ଲୀରୁ ସହର ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କ ଠାରୁ ବୁଦ୍ଧିଜୀବୀ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ କରି ରଖିଥିଲେ ଆମରି ପାଲାକାରମାନେ, ଆମ ପୂର୍ବସୂରୀମାନେ। ଏଇ ଯେଉଁ ପାଲା ଓଡ଼ିଶାର ଗୋଟେ ଗୌରବବହ ଐତିହାସିକ କଳା। ଏ କଳାକୁ ଆମେ ଏ ଲୋକନାଟକ ଭିତରେ ରଖିବାକୁ ଚାହୁଁନୁ। ଏହା ଶାସ୍ତ୍ରୀୟ ନାଟକ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଭରତ ନାଟ୍ୟଶାସ୍ତ୍ରଠାରୁ ଆରମ୍ଭ କରି କିଭଳି ଭାବରେ ପାଲା ତା'ର ପ୍ରତିଟି ପାହାଚକୁ ଅନୁକରଣ କରି ଚାଲିଛି, ବର୍ତ୍ତମାନ ସ୍ଥିତିରେ ଯୁଗର ବିଭିନ୍ନ ପ୍ରକାର ପରିବର୍ତ୍ତନ ପରେ ବି ଯେକୌଣସି କଳା ଦେଖନ୍ତୁ, ପାଲାକୁ ଅନୁକରଣ କରି ଚାଲୁଛନ୍ତି। ତେଣୁ ପାଲା ହେଉଛି ଏମିତି ଗୋଟିଏ ମର୍ଯ୍ୟାଦାଜନକ ମହାର୍ଘ କଳା, ଓଡ଼ିଶାର ମୌଳିକ କଳା। ଅସ୍ମିତା ହେଉଛି, ଅସ୍ମିତାର ଯଦି ବା ଆଭିଧାନିକ ଅର୍ଥ ହେଉଛି ଅହଙ୍କାର, କିନ୍ତୁ ନାରଦ ଅହଙ୍କାର କରେ ମୁଁ ଭଗବାନଙ୍କର ଭକ୍ତ, ଏ ଅହଙ୍କାର ଯାହା, ରାବଣ ଅହଙ୍କାର କରେ ମୋର ହେଉଛନ୍ତି ସୁନାର ଲଙ୍କା, ଏ ଅହଙ୍କାର କ'ଣ ସେଇଆ? ଆଭିଧାନିକ ଅର୍ଥ ସମାନ ହେଇପାରେ, କିନ୍ତୁ ସକାରାତ୍ମକ ଭାବରେ ମୋ ଦେଶ, ମୋ ଜାତି, ମୋ ଭାଷା, ମୋ ମାଟି, ଏଥିପାଇଁ କି ଯେଉଁ ଅହଙ୍କାର, ଆକୁ ହିଁ ଆମେ ଅସ୍ମିତା ବୋଲି କହିବା, ଯାହାର ଅନ୍ୟ ନାମ ଆମେ ସ୍ୱାଭିମାନ କହିପାରିବା। ତେଣୁ ଇଏ ପାଲା ଆମ ଭାଷାର, ସାହିତ୍ୟର, ସଂସ୍କୃତିର ଗୌରବ ବା ଇତିହାସର ଅସ୍ମିତାକୁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରଖିଛି। ତେଣୁ ଆମର ସରକାରଙ୍କ ପାଖରେ ନିବେଦନ, 1978 ମସିହାରେ ପଞ୍ଜୀକୃତ ହୋଇଥିବା ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ, ଯିଏକି ପାଲା ପାଇଁ, ପାଲା କଳାକାରମାନଙ୍କ ପାଇଁ, ଭାଷା, ସାହିତ୍ୟ ଆଉ ସଂସ୍କୃତିର ଉନ୍ନତି ପାଇଁ ଏପର୍ଯ୍ୟନ୍ତ ସ୍ୱାର୍ଥ କରି ଚାଲି ଲାଗି ଆସିଛି, ତା ପାଇଁକି ଗୋଟେ କାର୍ଯ୍ୟାଳୟ ଆମର ଏ ରାଜଧାନୀରେ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ଯେତେ ଗୁଡ଼ିଏ ଆମର ଜନହିତକର କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ହେଉଛି, ତାହା ଅନ୍ୟାନ୍ୟ ଖବରକାଗଜରେ ବା ମିଡ଼ିଆରେ ପ୍ରଚାର ହେଉ, ତା ସହିତ ପାଲାକାରକୁ ମଧ୍ୟ ଯଦି ସେମାନେ ସୁଯୋଗ ଦେବେ, ସେଥିପାଇଁ କି ପାଲାକାରମାନଙ୍କର ଜୀବନ ଜୀବିକା ରହିବା ସହିତ ତୃଣମୂଳ ସ୍ତରରୁ ଯେଉଁମାନେ ପ୍ରକୃତରେ ସେ ଯୋଜନାମାନଙ୍କର ହିତାଧିକାରୀ, ତାଙ୍କ ପାଖରେ ସରଳ ଭାଷାରେ, ବୋଧଗମ୍ୟ ଭାଷାରେ, ତାଙ୍କ ହୃଦୟକୁ ଛୁଇଁବା ପରିକା କଥାରେ ନିଜର କଳା ପରିବେଷଣ ସହିତ ପ୍ରଚାର ପ୍ରସାର କରିପାରିବେ। ତାହେଲେ ପାଲା ବଞ୍ଚିବ, ଅନୁଷ୍ଠାନ ବଞ୍ଚିବ, ପାଲା କଳାକାର ବଞ୍ଚିବ, ଓଡ଼ିଆ ଭାଷାର ସ୍ୱାଭିମାନ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ବଞ୍ଚି ରହିବ। ଏହା ହିଁ ଆମର ସରକାରଙ୍କ ପାଖରେ ନମ୍ର ନିବେଦନ ରହୁଛି। ଧନ୍ୟବାଦ।
ମୋ ନାଁ ରବୀନ୍ଦ୍ର କୁମାର ସାମନ୍ତରା, ଉପଦେଷ୍ଟା ଆପଣ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ଆଉ ଘର ହେଉଛି ବାଲିପାଟପୁର, ଭୂଷଣପୁର, ଖୋର୍ଦ୍ଧା। ସରକାରଙ୍କର ଗୋଟେ ବିହିତ ପଦକ୍ଷେପ ପାଲାକାରମାନଙ୍କର ଉନ୍ନତି ପାଇଁ ତଥା ପାଲା କଳାର ଉନ୍ନତି ନିମନ୍ତେ ଯେଉଁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ତାହା ଅତ୍ୟନ୍ତ ଆନନ୍ଦପ୍ରଦ ଏବଂ ସରକାରଙ୍କ ପାଖରେ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ଭାବରେ ସେମିନାର କରି ପାଲାକାରମାନଙ୍କର ଉନ୍ନତି ତଥା ପାଲା ସାହିତ୍ୟର ଉନ୍ନତି ପାଇଁ ପଦକ୍ଷେପ ବାରମ୍ବାର ନିଆଗଲେ ନିଶ୍ଚିତ ଭାବରେ ପାଲା କଳା ଆହୁରି ଆଗକୁ ଯିବ ଏବଂ ପାଲାର ଯେତେ ସମୃଦ୍ଧି ହେବ, ସାହିତ୍ୟର ଯେତେ ସମୃଦ୍ଧି ହେବ, ନିଶ୍ଚିତ ଭାବରେ ଦେଶର ରାଜ୍ୟର ସମୃଦ୍ଧି ଘଟିଥାଏ। ଯେଉଁଠି ସାହିତ୍ୟ ନାହିଁ, ଯେଉଁଠି ଯାହାର ସାହିତ୍ୟ ସମୃଦ୍ଧି ନୁହଁ, ସେ ଦେଶ, ସେ ରାଜ୍ୟ କେତେବେଳେ ସମୃଦ୍ଧିଶାଳୀ ନୁହେଁ। ଅତଏବ ଏତିକି କହିବି ଯେ ସରକାରଙ୍କର ଏ ପଦକ୍ଷେପ ଅତ୍ୟନ୍ତ ଆନନ୍ଦପ୍ରଦ ଏବଂ ସାହିତ୍ୟର ଉନ୍ନତି ଦିଗରେ ଏହା ଅତ୍ୟନ୍ତ ଲାଭପ୍ରଦ। ଯୁବପିଢ଼ିମାନଙ୍କ ପାଇଁ ଏତିକି ମୋର ବାର୍ତ୍ତା, ସମସ୍ତଙ୍କୁ ମୋର ନିବେଦନ ଯେ ସମସ୍ତେ ପାଲା ପ୍ରତି ଗୋଟେ ସ୍ପୃହଣୀୟ ମନ୍ତବ୍ୟ ଆଣିବା ଉଚିତ ଏବଂ ସେ ପରିପ୍ରେକ୍ଷୀରେ ସାହିତ୍ୟ ପ୍ରତି, ଆମ ମାତୃଭାଷା ପ୍ରତି, ଓଡ଼ିଆ ପ୍ରତି ନିହାତି ପକ୍ଷେ ରୁଚି ରଖିବାର ଆବଶ୍ୟକତା ରହିଛି।
ମୋ ନାଁ ଯୁଧିଷ୍ଠିର ପରିଜା। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଟ୍ରଷ୍ଟ ବୋର୍ଡ଼ ଚେୟାରମ୍ୟାନ୍ ମୁଁ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଉଦ୍ୟମରେ ସରକାରଙ୍କ ପାଖେ ଦାବି ରଖି ଆମେ ଏକ ପାଲା ସେମିନାର କରିବା ପାଇଁ ଚାହିଁଥିଲୁ, ଯାହା ସଂସ୍କୃତି ବିଭାଗ ସଙ୍ଗୀତ ନାଟକ ଏକାଡେମୀ ମାଧ୍ୟମରେ ତାହା ଆଜି ସମ୍ପାଦିତ କରିବା ପାଇଁ ଯାଉଛି। ତେଣୁ ପାଲା ସେମିନାର କରିବାର ଉଦ୍ଦେଶ୍ୟ ଭଲ ଭଲ ବକ୍ତାମାନଙ୍କୁ ଓଡ଼ିଶାରୁ ଡାକି ଗାୟକମାନଙ୍କ ଉଦ୍ଦେଶ୍ୟରେ ପାଲା କେମିତି ପରିବେଷଣ କରିବେ, ପାଲାର କେମିତି ବିକାଶ ହେବ, ଏଇ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ହେବ, ଏଇ ଉଦ୍ଦେଶ୍ୟ ନେଇ ଏଭଳି କାର୍ଯ୍ୟ ସମ୍ପାଦିତ କରାଯାଉଛି। ତାପରେ 4ଟା ପରେ ପାଲା ମହୋତ୍ସବ ପାଳନ କରାଯିବ। 5-6 ଜଣ ଗାୟକ ଗାୟିକା ଏମାନେ ପାଲା ପରିବେଷଣ କରିବେ। ଆମର ଉଦ୍ଦେଶ୍ୟ, ପାଲା ବଞ୍ଚିଲେ ଭାଷା, ସାହିତ୍ୟ, ସଂସ୍କୃତି ବଞ୍ଚିବ। ଭାଷା, ସାହିତ୍ୟ, ସଂସ୍କୃତି ବଞ୍ଚିଲେ ପାଲା ମଞ୍ଚ ବଞ୍ଚିବ। ମଞ୍ଚ ବଞ୍ଚିଲେ ପାଲାକାର ବଞ୍ଚିବେ। ତେଣୁ ପାଲାର ସର୍ବାଙ୍ଗୀନ ବିକାଶ ହେଉଛି ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ। ତାହାର ବିକାଶ ପାଇଁ ଏ ପରିଷଦ ଅହରହ ଉଦ୍ୟମ କରୁଛି ଆଉ ସଙ୍ଗୀତ ନାଟକ ଏକାଡେମୀ ତାକୁ ସହଯୋଗ କରୁଛି। ତେଣୁ ଆଜି ଶୃଙ୍ଖଳିତ ଭାବରେ 300ରୁ ଉର୍ଦ୍ଧ୍ୱ ଗାୟକ ଗାୟିକା ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଭିନ୍ନ ଓଡ଼ିଶାର 30 ଜିଲ୍ଲା ଭିତରୁ 25 ଜିଲ୍ଲାରେ ପାଲା ଗାୟକ ଗାୟିକା ଅଛନ୍ତି। ତେଣୁ ସବୁ ଜିଲ୍ଲାରୁ ଗାୟକ ଗାୟିକାମାନଙ୍କୁ ପ୍ରତିନିଧି ଭାବରେ ନିମନ୍ତ୍ରଣ କରାହେଇଛି। ପ୍ରତ୍ୟେକ ଜିଲ୍ଲାରୁ ଗାୟକ ଗାୟିକାମାନେ ଅଛନ୍ତି। ଏ କାର୍ଯ୍ୟ ପାଲାର ବିକାଶ ପାଇଁ ଉଦ୍ଦିଷ୍ଟ। ନମସ୍କାର।
ହଁ, ମୋ ନାଁ ଡକ୍ଟର ଧର୍ମାନନ୍ଦ ପୃଷ୍ଟି। ମୁଁ ପାଲା ଗାୟକ, କିନ୍ତୁ ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସଂଘର ମୁଁ ସମ୍ପାଦକ ଅଛି। ଆଉ ମୁଁ ବି ଅଧ୍ୟାପକ ଥିଲି, ପ୍ରାଧ୍ୟାପକ ଭାବରେ ରିଟାୟାର୍ଡ଼ କରିଛି, ଅଧ୍ୟକ୍ଷ ବି ଥିଲି କଲେଜରେ।
ଏବେ ମୋର ବୃତ୍ତି ହିସାବରେ ମୁଁ ପାଲାକୁ ଧରି ନେଇଛି। ତେବେ ଆଜିର ଏଇ ଯେଉଁ କ୍ଷେତ୍ର ବର୍ତ୍ତମାନ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଏବଂ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଏସବୁ ଚାଲିଛି। ବର୍ତ୍ତମାନ ଓଡ଼ିଆ ପାଲା ସମ୍ପର୍କରେ ଯେଉଁ ସମ୍ପାନ ଏବଂ ଦାସକାଠିଆ ଉତ୍ସବ ଏସବୁ ଚାଲିଛି ବର୍ତ୍ତମାନ ଏଇ 2024 ମସିହାର। ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ ଗାୟକ ଗାୟିକା ଏଠି ଏକାଠି ହେଇଛନ୍ତି ଏବଂ ବିଶେଷ ଅତିଥିମାନେ ମଧ୍ୟ ଆସିଛନ୍ତି। ଓଡ଼ିଶାରେ ପାଲାର ଯେଉଁ ଚିନ୍ତନ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପାଲାକୁ ଏକ ଗବେଷଣାମୁଖୀ ଚିନ୍ତାଧାରା କରିବା ପାଇଁ ନିଆଯାଇଛି ଏବଂ ୟା ଭିତରେ କିଭଳି ସମାଜର ପ୍ରଭାବ ରହିଛି, କିଭଳି ୟା ଉପରେ ନୀତି ଆଦର୍ଶ ରହିଛି ଏବଂ କିଭଳି ଭାବରେ ସମାଜ ଉପରେ ଏମାନଙ୍କର ପ୍ରତି ଲୋକମାନଙ୍କର ଲୋକଚଳଣି ତା ଭିତରେ କିଭଳି ରହିଛି, ଏସବୁକୁ ଦେଖିବା ପାଇଁ ଏବଂ ଏ ପ୍ରଭାବ ମୁଖ୍ୟ କଥା ହେଲା ପ୍ରଭାବ କେମିତି ମଣିଷର ଚଳଣି ରହିବ ଏବଂ ମଣିଷ କିଭଳି ଭାବରେ ସମାଜ ଉପରେ ଏହାର ପ୍ରତିପକ୍ଷ ଚିନ୍ତନ ରହିବ, ଇଏ ହେଲା ଗୋଟିଏ କଥା। ଆଉ କଳା ତ ସମସ୍ତେ ପରିବେଷଣ କରିଥାନ୍ତି। ପାଲା ହେଉଛି ଆମମାନଙ୍କ ଭିତରେ ଜୀବନର ଏକ ଲକ୍ଷ୍ୟ ଏବଂ ଇଏ ହେଉଛି ଗୋଟେ କଳା, ମା କଳା ସଂସ୍କୃତି ଏବଂ ପରମ୍ପରାକୁ ଉପଜୀବ୍ୟ କରିକିରି କଳା ବଞ୍ଚି ରହେ। ଇଏ ଗୋଟେ ଅଭିନୟମୁଖୀ କଳା। ସଂସ୍କୃତି ବା ଭାଷା, ସାହିତ୍ୟ, ଅଳଙ୍କାର, ଛନ୍ଦ ଏସବୁ ୟା ଭିତରେ ପର୍ଯ୍ୟବସିତ ହେଇଥାଏ। ମୁଖ୍ୟତଃ ସମାଜର ବିଭିନ୍ନ ଅନାଲୋଚିତ ଦିଗ, କାବ୍ୟ, କବିତା, ସଂସ୍କୃତ, ନାଟକ, ଇତିହାସ ଏସବୁକୁ ୟା ଭିତରେ ଆମେ ପାଲା ଗାୟକମାନେ ସାଧାରଣତଃ ଲୋକଲୋଚନକୁ ଆଣିଥାଉ। ଏହା ହିଁ ହେଉଛି ଆମର ଉପଜୀବ ଏବଂ ସମାଜର ଦର୍ଶନ, ଶିକ୍ଷା କିଭଳି ରହିବ, ସମସ୍ତେ କେମିତି ଏଥିରେ ପ୍ରଭାବିତ ହେବେ, ଏ ହେଉଛି ଏହାର ପ୍ରଥମ ଲକ୍ଷ୍ୟ।
ମୁଁ ହେଉଛି ଶୀତଳ ଚନ୍ଦ୍ର ମହାନ୍ତି, ଏ ଭିଏସ୍ଏନ୍ର କଲୋନୀ ବାସିନ୍ଦା। ମୁଁ ବହୁତ ଦିନ ସଂଘର୍ଷ ପରେ ଯାହା ଗୋଟେ ଡାକ୍ତରଖାନା ସୁବିଧା ଆମେ ପାଇଥିଲୁ, ସେ ମ୍ୟୁନିସିପାଲିଟି ଦିଅନ୍ତୁ ବା ରାଜ୍ୟ ସରକାର ଦିଅନ୍ତୁ, କେନ୍ଦ୍ର ସରକାର ଦିଅନ୍ତୁ, ମୌଳିକ ସ୍ୱାସ୍ଥ୍ୟ ସେବା ହେଉଛି ଯୋଗାଇ ଦେବା ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ। ବୋଧେ ଭାରତ ସ୍ୱାଧୀନତା ପରଠାରୁ ଏକଥା ଶୁଣାଯାଇନଥିଲା ଯେ ପଇସା ନାହିଁ ବୋଲି ଆମେ ପଦବୀ ଉଚ୍ଛେଦ କରିଦେବୁ, ଲାବୋରେଟୋରୀ ବନ୍ଦ କରିଦେବୁ। ଏଇଟା କିମ୍ଭୂତ କିମ୍ବାକାର ଶବ୍ଦ। କାହିଁ ଏ ସରକାର କେହି ମାନେ ତାଙ୍କ ମୁଣ୍ଡକୁ ଢୁକୁଛି, ଏଭଳିଆ ଚିନ୍ତା କରୁଛନ୍ତି, ମୁଁ ଜାଣିପାରୁନି। ଅଥଚ ଲୋକଙ୍କର ଟିକସ ପଇସାରେ ଇଏ ଭୋଟ କିଣା ରାଜନୀତି ଚାଲିଛି। ଯେକୌଣସି ଦଳ ହୁଅନ୍ତୁ ନା କାହିଁକି, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଦୋଷାରୋପ କରୁନାହିଁ। ଜନହିତ ଯୋଜନା ନାଁରେ ଭୋଟ କିଣାଯାଉଛି, କୋଟି କୋଟି ଟଙ୍କା ସେପଟେ ମାନେ ଖର୍ଚ୍ଚ କରାଯାଉଛି। ଅଥଚ ମୌଳିକ ସ୍ୱାସ୍ଥ୍ୟ ସେବା ସହରାଞ୍ଚଳରେ ଟିକସ ପଇଠ କରୁଛନ୍ତି ସରକାରଙ୍କୁ, ତୁମେ ଏତିକ ମୌଳିକ ସୁବିଧା ଯୋଗାଇ ଦେଇପାରିବ ନାହିଁ? ଅତ୍ୟନ୍ତ ଲଜ୍ଜାକର କଥା ଏଇଟା। ଆମେ ବିଏମ୍ସି କମିଶନର, ମେୟର ଏବଂ ଲୋକପ୍ରତିନିଧି ଅଛନ୍ତି, ତାଙ୍କୁ ଭେଟିଥିଲୁ, ତାଙ୍କୁ ଦାବି ଜଣାଇଥିଲୁ। ସେ କହିଥିଲେ ଆକୁ ଦେଖିବେ ବୋଲି, ତଜା ପରିହାକ ଦେଖିବେ, କ'ଣ କ'ଣ କଲେ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଆସିନି। ସରକାରଙ୍କର ପଇସା ନାହିଁ, ଏଇଟା କି ଆଶ୍ଚର୍ଯ୍ୟ କଥା। କୌଣସି ସରକାର କହେ ନା ଯେ ମୋ ପାଖରେ ପଇସା ନାହିଁ। ଏତେ ହୀନମାନ୍ୟତା କ'ଣ ପାଇଁ ସରକାରଙ୍କ? ମୁଁ ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେ ହୁଅନ୍ତୁ କାହିଁକି, ଇଏ ସବୁ କି ପ୍ରକାର ଚିନ୍ତାଧାରା?
ସାର୍, ଦେଖୁଛନ୍ତି ବିଏସ୍ଏସ୍ ନଗର ଏଠି 10,000 ପରିବାର ଉର୍ଦ୍ଧ୍ୱ ପରିବାର ରହୁଛି, 5 6ଟା ୱାର୍ଡ଼ ଅଣ୍ଡରରେ ଯାଉଛି।
ଆଜ୍ଞା।
ସରକାର ଏଠି ଡେଭଲପମେଣ୍ଟ କରିବା ପରିବର୍ତ୍ତେ ଏଠି ଅନୁନ୍ନତ କରିବାକୁ ଚାହୁଁଛି। ଏଇ ବୈମାତୃକ ଭାବ କ'ଣ ପାଇଁ?
ଶୁଣନ୍ତୁ ଆଜ୍ଞା, ବୈମାତୃକ ମନୋଭାବ ହେଉଛି ସରକାର ଯେଉଁମାନେ ରହିଲେ, ଶାସନ ଗାଦିରେ ରହିଲେ ବା ସରକାରୀ ରାଜକର୍ମଚାରୀ, ତାଙ୍କର ଇଚ୍ଛା ଶକ୍ତିର ଅଭାବ। ଆପଣ ଭିଏସ୍ଏସ୍ ନଗର ଗୋଟେ ହାଉସିଂ ବୋର୍ଡ଼ କଲୋନୀ, ଏଇଟା କେଉଁ କାଳରୁ 1976 75 ମସିହାରେ ଆରମ୍ଭ ହୋଇଥିଲା। କଳବରେ ବୁଧୁ ବୁଧୁ ଚାଲିଲାଣି, ଆଖପାଖ ଅଞ୍ଚଳର ଡେଭଲପମେଣ୍ଟ ବହୁତ ହେଲାଣି। ଗୋଟେ ଅଳିଆ ଗଦା ସିନା କେଉଁଠି କରା ଜଙ୍ଗଲ ଭିତରେ କରାଯାଏ, ଜନ୍ଦକା ଜଙ୍ଗଲରେ କରିଥାନ୍ତେ, ତାକୁ ଆଣି ଜନବସତି ଭିତରେ ସୈନିକ ସ୍କୁଲ ପଛପଟେ କରୁଛନ୍ତି। ଯେଉଁ ଗନ୍ଧ ଯେ ଏଠି ସ୍ୱାସ୍ଥ୍ୟ ସେବା ଏକଦମ ମାନେ ଲୋକଙ୍କ ବିପର୍ଯ୍ୟସ୍ତ। ଏବଂ ଲୋକ, ମୁଁ ନିଜେ ମୋ କଥା କହୁଛି, ଦେହ ହାତ ଗଲ ଗଲ ହେଉଛି, ମୁଁ ଏଭିଲ୍ ଖାଉଛି ବା କ'ଣ ଖାଉଛି, ଔଷଧ ଖାଉଛି, ସମସ୍ତଙ୍କର ଅବସ୍ଥା ସେଭଳିଆ। ଗୋଟେ ଫ୍ଲାଏଓଭର ତିଆରି ହେଉଛି, ରାସ୍ତା ନାହିଁ କଲୋନୀ ଭିତରୁ ଯିବା ପାଇଁ। ଆମେ ବାହାରକୁ ଯାଇପାରୁନୁ କି ଆମ ଘରକୁ ବନ୍ଧୁବାନ୍ଧବ ମଧ୍ୟ କେହି ଆସିପାରୁନାହାନ୍ତି, ରାସ୍ତା ନାହିଁ ସେଠିକି। ଏ କାମ ମଧ୍ୟ ମାନେ ଶୀଘ୍ର କେମିତି ସାରିବ ସେ ଚିନ୍ତା ନାହିଁ ସରକାରଙ୍କର। କାହିଁ ଏଭଳି ଚିନ୍ତାଧାରା ସରକାରଙ୍କର ମୁଁ ଜାଣିପାରୁନି। ଅଥଚ ତେଲିଆ ମୁଣ୍ଡରେ ତେଲା ଭଳି, ତେଲିଆ ଭଳି ଯେଉଁଠି ସବୁ ଅଛି ସେଠି ଆଉ ସୁବିଧା ଦିଆହେଇଯାଉଛି, ଯେଉଁଠି କିଛି ନାହିଁ ତାକୁ ଉଚ୍ଛେଦ କରିଦିଆହେଉଛି। ଏଇଟା ହେଉଛି କଥା, ଆଉ କ'ଣ ସରକାରଙ୍କର ଚିନ୍ତାଧାରା।
ମୁଁ ଶ୍ରୀ ବସନ୍ତ କୁମାର ରାଉତ, ସାଧାରଣ ସମ୍ପାଦକ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆମର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2012 ମସିହାଠାରୁ ଏପର୍ଯ୍ୟନ୍ତ ପାଲା ଏବଂ ଦାସକାଠିଆ ଉତ୍ସବ ହେଉଛି। ଏ ବର୍ଷ କିନ୍ତୁ ସେଇ ଆସରରେ ମିଶିକିରି ଆମର ରାଜ୍ୟସ୍ତରୀୟ ପାଲା ସେମିନାର ବା ପାଲା ସମ୍ପାନର ଆୟୋଜନ କରାଯାଇଛି ଏବଂ ସେଥିରେ ବିଷୟବସ୍ତୁ ରଖାଯାଇଛି ଆମ ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷାରେ ପାଲାର ଭୂମିକା ଓ 2 ନମ୍ବର କଥା ହେଉଛି ପରିବର୍ତ୍ତିତ ପରିସ୍ଥିତିରେ ପାଲାର, ପରିବର୍ତ୍ତିତ ଯୁଗ ରୁଚିରେ ପାଲାର ସ୍ଥିତି।
ଏ ଦୁଇଟାର ସମୟୋପଯୋଗୀ ଆବଶ୍ୟକତାକୁ ଅନୁଭବ କରି ଓଡ଼ିଶାର ସମସ୍ତ ବୌଦ୍ଧିକ ଜଗତରୁ ଆମେ ମତାମତ ସଂଗ୍ରହ କରୁଛୁ। ତେଣୁ ଇଏ ସମ୍ପାନର କାର୍ଯ୍ୟକ୍ରମର ସହାୟକ ଏତିକି ହେବ ଯେ ଆମେ ଯେଉଁ ପାଲାର ଶାସ୍ତ୍ରୀୟ ନାଟକ, ପାଲାକୁ ଶାସ୍ତ୍ରୀୟ ନାଟକ ପ୍ରମାଣ କରିବା ପାଇଁ ଯେଉଁ ଉଦ୍ୟମ କରି ଚାଲିଛୁ, ସେ ଉଦ୍ୟମକୁ ଅଧିକ ପରିପୁଷ୍ଟ କରିବା ପାଇଁ ଏ ସେମିନାର ଆମକୁ ଅଧିକ ପରିମାଣରେ ସହାୟକ ହେବ। 2 ଦିନ ଚାଲିବ, 25, 26, 2 ଦିନ। ଆଜି ସରିଲା, ଆଜି ଆରମ୍ଭ ହେଲା, କାଲି ସରିଯିବ। ନାଇଁ, ଅଲଗା ଅଲଗା ଅଛି। ଡକ୍ଟର ଆଜି ଅଛନ୍ତି ଡକ୍ଟର ହରିହର କାନୁନଗୋ ଏବଂ ଡକ୍ଟର ସନ୍ତୋଷ କୁମାର ମହାପାତ୍ର। ଆସନ୍ତାକାଲି ଅଛନ୍ତି ଡକ୍ଟର ରଘୁନାଥ ପଣ୍ଡା, ତାପରେ ରଥ ଡାଇରେକ୍ଟର ଶାନ୍ତନୁ କୁମାର ରଥ। କାଲି ଆସନ୍ତାକାଲି 2 ଜଣ ଅଛନ୍ତି, ଆଜି 2 ଜଣ, ଆସନ୍ତାକାଲି 2 ଜଣ ଅଛନ୍ତି। ହଁ।
ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ହେଉଛି ପାଲାର ମୌଳିକତାକୁ ସୁରକ୍ଷା କରିବା ଏବଂ ପାଲା ସଂସ୍କୃତି ଆମ ଭାଷା ସାହିତ୍ୟକୁ ସୁରକ୍ଷା ଦେଉଛି ଏବଂ ଜନମାନସରେ ବିଭିନ୍ନ ସଚେତନତାର ପ୍ରସାରଣ କରୁଛି ଏବଂ ଜାତୀୟ ଚେତନା ସୃଷ୍ଟି କରୁଛି, ସାମାଜିକ ସଚେତନତା ସୃଷ୍ଟି କରୁଛି। ଆମର ପୁରାତନ ପ୍ରସ୍ପରସ ହେରିଟେଜ୍ ଯେଉଁ ଐତିହ୍ୟ ରହିଛି, ସେ ଐତିହ୍ୟର ପୁନର୍ଜାଗରଣ କରିବା କ୍ଷେତ୍ରରେ ପାଲାର ଯେଉଁ ଭୂମିକା ରହିଛି, ସେ ସମ୍ପର୍କରେ ସମସ୍ତଙ୍କୁ ଜଣାଇବା ଏବଂ ଏଇ ଦିଗରୁ ଓଡ଼ିଶାର ବିଭିନ୍ନ ବୌଦ୍ଧିକ ଜଗତରୁ ଆମେ ଏହାର ସମର୍ଥନ ଆଶା କରୁଛୁ ଏବଂ ଆ ପ୍ରତି ସହଯୋଗିତାର ହାତ ସେମାନେ କେମିତି ବଢ଼େଇବେ, ଯାହାଫଳରେ ଆମ ସଂସ୍କୃତି ଅଧିକ ପରିପୁଷ୍ଟ ହେବ, ଏ ହେଉଛି ଆମର ଉଦ୍ଦେଶ୍ୟ।